ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରର ମହିଳାମାନଙ୍କର ସବୁଠୁ ଗୋଟେ ବଡ଼ ସମସ୍ୟା ଥାଏ, ରାତି ହେଲେ ରାତ୍ର ଭୋଜନରେ ରୁଟି ଦରକାର। ଆଉ ରୁଟି କରିବାଟା ସମସ୍ତଙ୍କର ଗୋଟେ ବଡ଼ ଚିନ୍ତାର ବିଷୟ ଥାଏ। ତେବେ ଏ ଚିନ୍ତା କରିବାର ଆଉ ନାହିଁ, ଏବେ ବୈଜ୍ଞାନିକ ପଦ୍ଧତିରେ ମେସିନ୍ ଦ୍ୱାରା ରୁଟି କରିବାର ପ୍ରସ୍ତୁତି ଆସି ପହଞ୍ଚିଛି। କେମିତି ରୁଟି ପ୍ରସ୍ତୁତ ହେଉଛି ଆଉ କେମିତି କେତେ ସହଜ ଉପାୟରେ ରୁଟି ପ୍ରସ୍ତୁତ ହେଉଛି, ସେ ସମ୍ପର୍କରେ ଆମେ ଜାଣିବା ଆଜିର ଏ ରିପୋର୍ଟରେ।
ମୋ ନାଁ ମମତା ନାୟକ, ମୁଁ ବଳଦିଆ ବନ୍ଧରୁ। ଆମେ ଆମ ସ୍ୱାମୀଙ୍କ ଅଧୀନରେ ଆମେ ଥିଲୁ। ଆମେ ବର୍ତ୍ତମାନ ରୁଟି ଆମ ଘର ପାଖରେ ହେଉଛି, ଆମେ ଆସିକି ରୁଟି କରୁଛୁ। ଆମେ ଆମ ନିଜ ସ୍ୱାଧୀନରେ ଆମେ ନିଜେ ରହିଛୁ, ଆଉ ନିଜ ଖର୍ଚ୍ଚ ଆମେ ନିଜେ କରୁଛୁ। ଆଉ ପିଲାମାନଙ୍କ ସ୍କୁଲ ଯେଉଁ ଟ୍ୟୁସନ୍ ଖର୍ଚ୍ଚ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଯାହା ଆମେ ଆମ ହାତ ଖର୍ଚ୍ଚ କରୁଛୁ। ଆଉ
ମୋ ନାଁ ହେଲା ସୂର୍ଯ୍ୟକାନ୍ତି ଦାସ। ଆମ ଘର ବଳଦିଆ ବନ୍ଧ। ଆଉ ଆମେ ଘରେ ବସିଥିଲୁ, ଏଇଠି ରୁଟି ଫ୍ୟାକ୍ଟ୍ରି ହେବାରୁ ଆମେ ଆସିକି ଏଠି ନିଜ ପିଲାଙ୍କ ଖର୍ଚ୍ଚ କରିପାରୁଛୁ, ଟ୍ୟୁସନ୍ ପଇସା ସବୁ ଦେଇପାରୁଛୁ, ଆଉ ନିଜ ଖର୍ଚ୍ଚ କରିପାରୁଛୁ। ଆଉ ଆମେ ଖୁସିରେ ଅଛୁ। ଆଉ ସକାଳୁ ଆମେ ଆସୁଛୁ, 9ଟାରୁ ଆସୁଛୁ, 10ଟା 11ଟାରେ ଯାଉଛୁ, 3ଟାରୁ ଆସିକି 5ଟାରେ ଯାଉଛୁ। ଭଲ ମାନେ ପରିଷ୍କାର ପରିଚ୍ଛନ୍ନ ହେଇକି ରହୁଛୁ। ଆଉ ଗୋଳାରେ ହେଉଛି, ଫେଣ୍ଟା ଫେଣ୍ଟି ହେଉଛି। ତାପରେ ଆମେ ଆଣିକି ଗୋଳା କାଟୁଛୁ, କାଟିକି ତାପରେ ଆମେ ଆଣିକି ମେସିନରେ ପୁରଉଛୁ, ତାପରେ ମେସିନରେ ରୁଟି ବାହାରୁଛି। ଘର ରୁଟି ତ ସିଏ ଗୋଟେ ଅଲଗା, କିନ୍ତୁ ଇଏ ଗୋଟେ ମେସିନ୍ ରୁଟି, ସିଏ ଗୋଟେ ଅଲଗା ଟେଷ୍ଟ ଲାଗୁଛି। ଆଉ ମେସିନ୍ ରୁଟିଟା ସୁବିଧା। ଆଉ
ମୋ ନାଁ ହେଉଛି ରତ୍ନାକର ସାହୁ। ଆସିଲା କ'ଣ, ମୋର ନିଜର ହୋଟେଲ ଅଛି। ମୁଁ ବି ସନ୍ଧ୍ୟା ହେଲେ ମୁଁ ଜାଣିଛୁ ରୁଟି କରିବା କେତେ କଷ୍ଟ। ଆଉ ସାହିମାନଙ୍କରେ ବି ଗାଁ ମାନଙ୍କରେ, ଘର ମାନଙ୍କରେ ସ୍ତ୍ରୀ ଲୋକମାନେ ଭାରି ହଇରାଣ ହେଉଛନ୍ତି ରୁଟି କରିବା ଲାଗି। ସେଥିଲାଗି ମୋ ମନରେ ଆସିଲା ଯେ ମୁଁ କିଛି ଗୋଟେ କରିବି। ତେଣୁକରି ଏଇଆ ଭାବିକିରି ମୁଁ ଗୋଟେ ସଂସ୍ଥା ସହିତ ଯୋଗାଯୋଗ କରି ମେସିନ୍ ସବୁ ମଗେଇଲି ରାଜକୋଟରୁ। ମଗେଇକିରି ମେସିନ୍ ପକେଇକି ବର୍ତ୍ତମାନ ରୁଟି ଖୁବ୍ କମ୍ ସମୟ ଭିତରେ ରୁଟି ହେଇପାରୁଛି। ଫାଷ୍ଟ ମୋତେ ତ 11 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଆଉ ତାପରେ ଭାବୁଛି ଆଗକୁ ଯଦି ବିଜନେସଟା ମୋର ବଢ଼ିବ, ତାହେଲେ ମୁଁ ନିଶ୍ଚିନ୍ତ ଆହୁରି କିଛି ମେସିନ୍ ଆଣିକିରି ଆଉ ପକେଇକିରି ଆଉ କିଛି ମହିଳାମାନଙ୍କୁ ମୁଁ ଏଠି ସ୍ୱାବଲମ୍ବୀ କରିପାରିବି। ଆମର ତ ମେସିନ୍ରେ ଅଟା ଗୋଳା ଯାଉଛି। ଅଟା ଗୋଳେଇବା ବି ମାନେ ଇଏ ହେଉଛି, ଅଟା ଗୋଳା ହେଉଛି ଫାଷ୍ଟ ମେସିନ୍ରେ। ଅଟା ଗୋଳା ସରିଲା ପରେ ତାପରେ ଆଣୁଛୁ ଆମେ ମେସିନ୍ କି ଆଣିକି ଆଉ ଗୋଟେ ମେସିନ୍ରେ ଆମେ ପକେଇକି ତାର ଅଟା ଗୋଳା ବି କାଟୁଛି ସିଏ, ସବୁ ମେସିନ୍ କରୁଛି। ତାପରେ ଗୋଳା ଆସିଲା ପରେ ମୁଖ୍ୟ ମେସିନ୍ରେ ଆସିକି ଅଟା ପକେଇଲେ, ଗୋଳା ପକେଇଲେ ସିଏ ଏକାଥରେ ରୁଟି ବେଲିବା ସହିତ, ଭାଜିବା ସହିତ ସେକିକି ମଧ୍ୟ ଛାଡ଼ୁଛି। ପୁରା ରେଡ଼ି ହେଇକିରି ରୁଟି ବାହାରୁଛି ଏବଂ ସ୍ୱାଦିଷ୍ଟ ରୁଟି ବି ମଧ୍ୟ ବାହାରୁଛି। ଯେତିକି ଯେଉଁମାନେ ନେଇକି ବ୍ୟବହାର କଲେଣି, ସେମାନେ ବି ମଧ୍ୟ ଏ ରୁଟିଟାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ତ ଆରମ୍ଭ ହେଇଛି, ବର୍ତ୍ତମାନ ଆସିଗଲାଣି 40 50 କିଲୋ, 50 କିଲୋ, 60 କିଲୋ ଭଳିଆ ଅଟା ବର୍ତ୍ତମାନ ଗୋଳା ହେଉଛି। ଆଗକୁ ଯଦି ମାର୍କେଟିଂ ବଢ଼ିବ, ଲୋକମାନେ ପସନ୍ଦ କରିବେ, ତାହେଲେ ନିଶ୍ଚିନ୍ତ ବଢ଼ିବ। ରୁଟିର କଷ୍ଟ ବର୍ତ୍ତମାନ ଆମେ ରଖିଛୁ 3 ଟଙ୍କା। ଆଉ 3 ଟଙ୍କା ରଖିଛୁ, 3 ଟଙ୍କା ବି ସମସ୍ତଙ୍କୁ ସୁହାଉଛି। ଆଉ 3 ଟଙ୍କା ହେବା ଦ୍ୱାରା ଲୋକଙ୍କୁ ସମସ୍ତେ ନେଇପାରୁଛନ୍ତି, ସବୁ ବର୍ଗର ଲୋକମାନେ ନେଇକରି ବ୍ୟବହାର କରିପାରୁଛନ୍ତି। ତଫାତ ଅଛି। ମୁଁ ଯେହେତୁ ଜଣେ ହୋଟେଲ ମାଲିକ, ରୁଟିର କ୍ୱାଲିଟି ଉପରେ ମୁଁ ସବୁବେଳେ ଧ୍ୟାନ ଦିଏ। କେମିତି ଭଲ ରୁଟି ହେଇପାରିବ, ରୁଟିର କ୍ୱାଲିଟି କେମିତି ଭଲ ହେଇପାରିବ। ରୁଟି ତ ସମସ୍ତେ ବନାଉଛନ୍ତି, କିନ୍ତୁ ଆମର ଡିଫରେଣ୍ଟ, ଆମେ ଯେମିତି ମୁଁ ଚାହୁଁଛି କିନ୍ତୁ ଡିଫରେଣ୍ଟ ରୁଟିଟା କରିବା, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ, ସ୍ୱାଦ ଲାଗିବ। ଆମେ ବି ମଧ୍ୟ ଯାହାର ଅର୍ଡ଼ର ରହିବ, ଆମେ ନିଜେ ନେଇକି ଡେଲିଭରି ଦେଇପାରୁଛୁ। ଯୋଗାଯୋଗ ମୁଁ ନମ୍ବର ମୁଁ ଦେଇଛି, ସବୁଥିରେ ବୋର୍ଡ଼ରେ ଦେଇଛି, ସବୁଆଡ଼େ ମୁଁ ମଧ୍ୟ କହିଛି, ମୋର ଯୋଗାଯୋଗ ନମ୍ବର ଦେଇଛି। ଯାହାର ଯାହା ଦରକାର ସେ କହିଲେ ଆମେ ଅର୍ଡ଼ର ଅନୁସାରେ ଆମେ ନେଇକି ଯୋଗାଇ ଦେଇପାରିବୁ।
ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ପ୍ରମାଣ କରିଛନ୍ତି ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଅଞ୍ଚଳର ରତ୍ନାକର ସାହୁ ଏବଂ ନିଜର ଉଦ୍ୟମରେ ରୁଟି ମେସିନ୍ ପକାଇ କିଛି ମହିଳାମାନଙ୍କୁ ତାଙ୍କ ରୋଜଗାର ପନ୍ଥା ଯୋଗାଇଛନ୍ତି। ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ଏବଂ ତାଙ୍କ ରୁଟି ପାଇଁ ବର୍ତ୍ତମାନ ଅଞ୍ଚଳରେ ବହୁ ଡିମାଣ୍ଡ ରହିଥିବା ବେଳେ ଆଗାମୀ ଦିନରେ କିଭଳି ଭାବରେ ମହିଳାମାନେ ଏଥିରେ ସଂଶ୍ଳିଷ୍ଟ ହେବେ ଏବଂ ସେମାନେ କେମିତି ରୋଜଗାରକ୍ଷମ ହେବେ, ତାହା ମଧ୍ୟ ଚିନ୍ତା କରିଛନ୍ତି। ଢେଙ୍କାନାଳ ବଳଦିଆବନ୍ଧରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।